ନିର୍ଜନ ସ୍ଥାନ। ଛାର ମାର ମାର ଗୁରୁନାଥ କମ୍ପି ଉଠେ ଏହି ବନସ୍ଥଳୀ। କୋଇଲିର କୁହୁ କୁହୁ ତାନରେ ଆନନ୍ଦିତ ହୁଏ ପଞ୍ଚେନ୍ଦ୍ରିୟ ମୋହର। ହଁ ହଁ, କି ସୁନ୍ଦର ସୁନ୍ଦର ଏହି ବନସ୍ଥଳୀ, କି ସୁନ୍ଦର ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ। ଏଇ କପଟି ଦେବତାମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଇଠି କରିବି ମୁଁ କଠୋର ତପସ୍ୟା। ଏଇ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନେ କରୁଥିବା ଦେବତାମାନଙ୍କ ଦର୍ପ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ସେଇଥିପାଇଁ ମୁଁ ଆଜି ମୋ ଆରାଧ୍ୟ ଦେବତା ବେଦପତି ବ୍ରହ୍ମାଙ୍କୁ କରିବି ଆରାଧନା। ଏହିଠାରେ ବସି ମୋ ବ୍ରହ୍ମାଙ୍କୁ କରିବି ମୁଁ ଆରାଧନା। ମନର ସମସ୍ତ ଭ୍ରାନ୍ତ କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହେବି ମୁଁ ତ୍ରୈଲୋକ ମଧ୍ୟେ। ହଁ, ବେଦପତି ବେଦାଧିବେଦବର ଚତୁରାନନ ଜ୍ଞାନ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ। ହେ ଚତୁର୍ଥ ମୂର୍ତ୍ତି ସୃଷ୍ଟିକର୍ତ୍ତା, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ଏହି ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ। ଏହି ସନ୍ତାନ ପ୍ରତି ହୋଇ ଆବିର୍ଭାବ। ଦେଖା ଦିଅ, ଦେଖା ଦିଅ ପ୍ରଭୁ ଏହି କୃଷ୍ଣ ପଟକୁ। ଦେଖା ଦିଅ ପ୍ରଭୁ ଏହି କୃଷ୍ଣ ପଟକୁ। ଦେଖା ଦିଅ ପ୍ରଭୁ ଏହି କୃଷ୍ଣ ପଟ। ଦେଖା ଦିଅ ପ୍ରଭୁ ଏହି।
ପ୍ରୀତି ହସି ମୁଝେ ଲାଜରେ ସଜନୀ, ପ୍ରୀତି ହସି ମୁଝେ ଲାଜରେ ସଜନୀ।
ଆଉ ପଇସା
ପ୍ରୀତି ହସି ମୁଝେ ଲାଜରେ।
ଆରେ ଯାଅ, ଚାଲିଯାଅ ସମ୍ମୁଖରୁ ମୋର। ବେଦପତି ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ପ୍ରୟୋଜନ ନାହିଁ ମୋହର। ବେଦପତି ବ୍ରହ୍ମାଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହେବି ମୁଁ ଲୋକ ମଧ୍ୟରେ। ଆଉ ଶୁଣ, ମୁଁ ମରିବି, କିନ୍ତୁ ବେଦପତି ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ଏହି ଯୋଗାସନ ମୋର ନ ହୋଇବ ତ୍ୟାଗ। ଆରେ ଯାଅ, ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ତେବେ ଆମେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ଆଶା ତୁମ ହୋଇବ ବିଫଳ। ତୁମର ଆମ ଗୋଲକ ସର୍ବର ଉଲ୍ଲାସେ ହଁ, ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ।
ପ୍ରଭୁ, ଆଉ କେତେ ଦିନ ପରେ ଦବ ଦେଖା? ଏଇ ଶ୍ରବଣ କି ତବ ହୋଇଛି ବଧିର? ଶୁଭ ନାହିଁ, ଶୁଭ ନାହିଁ ପ୍ରଭୁ, ଏ ମୁଖର ଆକୁଳ ଆହ୍ୱାନ। ଏଇ ଦେଖ ପ୍ରଭୁ, ଶିର ଉପରେ ବହିଗଲା ବରଷାର ଧାରା, ଆଉ ଅନାହାରରେ କଟିଗଲା କେତେ ଯେ ସହସ୍ର ଦିବସ। ତଥାପି ପ୍ରଭୁ ତବ ନ ହୋଇଲା ଦେଖା। ତାହା ଯଦି ହୁଏ, ଥାଅ ଥାଅ ତୁମ ଯୋଗାସନେ। ହେଲେ ଦେଖିବ ପ୍ରଭୁ, ଏଇଠି ତୁମ ଆଖି ଆଗରେ ଏଇ ଅଧମ ପୁତ୍ର, ଏଇ ଅଧମ ପୁତ୍ର ନିଶ୍ଚୟ ପ୍ରାଣ ଅର୍ପଣ କରିବ।
ବତ୍ସ, ସନ୍ତୋଷ ବାବୁ ତପସ୍ୟାରେ ତବ ପୁଅ ପୁତ୍ର ଥିବା ଅଭିଳାଷ ତୋର। ଏ କଠୋର ତପସ୍ୟାର ମାଧବର ଆପଣିବେ ପାର୍ଥିବ।
କିଏ? ମୋ ଆରାଧ୍ୟ ଦେବତା ପ୍ରଭୁ ବେଦପତି ବ୍ରହ୍ମା। ଘେନନ୍ତୁ, ଘେନନ୍ତୁ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ। ଜଳ, ସ୍ଥଳ, ଅନଳ, ଅନିଳ, ହସ୍ତେ, ଶସ୍ତେ এই ଦେବତା ଦାନବ ହସ୍ତେ ମୋର ନ ହୋଇବ ମୃତ୍ୟୁ। ଶୁଣ।
ଆଉ ପାତାଳ ଅଛନ୍ତି ଯେତେ ବୀର, ଖଟାଇବି ପାଦ ତଳେ ମୋର। ପ୍ରଭୁ, ସେଇ 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେବର। ଏଇ ନର ଅନର ହେବେ ମୋ ଜିହ୍ବାର ଆହାର। ସେମାନଙ୍କ ତିଳେ ମଧ୍ୟ ନାହିଁ ଭୟ ମୋର। ପ୍ରଭୁ, ଦୟାକରି ଏହି ବର ଗୁଡ଼ିକ ମତେ କରନ୍ତୁ ପ୍ରଦାନ। ଆଉ ତାପରେ ଜୟ କରିଣ ପୃଥିବୀ, ଉଡ଼ାଇଣ ବିଜୟର ପତାକା। ବ୍ରହ୍ମା ପରେ ହେବି ମୁଁ ଅଦ୍ୱିତୀୟ ବୀର।
ପୁତ୍ର ହୋଇ ମହାଯୋଦ୍ଧା, ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ଲଙ୍କା ନଗରେ କର ଅଧିପତି। କରୁଛି କଲ୍ୟାଣ, ସୁଖେ ଯାଅ କର୍ତ୍ତବ୍ୟ ପଥେ। ତେବେ ଯାଉଅଛି ପଛ ସନ୍ଧାନକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ। ହଁ, କାର୍ଯ୍ୟ ତବ।
ରାବଣ, ମୁଁ ରାବଣ। ଆନନ୍ଦ, ମହାନନ୍ଦ, ଆନନ୍ଦ, ଅପାର ଆନନ୍ଦ। ଆନନ୍ଦ, ବହୁତ ଆନନ୍ଦ। ବହୁ ଦିନ ପରେ ବେଦପତି ବ୍ରହ୍ମାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ପ୍ରାପ୍ତ ଲାଭ କରି ମନର ମୋର ସମସ୍ତ ଦୁଶ୍ଚିନ୍ତା ଆଜି ଦୂରୀଭୂତ ହେଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ଆଦରେ ମୋହର ମହା ମହା ଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜିତ କରି ବାର୍ତ୍ତାବହ ଦ୍ୱୀପ ରଖିବି ପାଶରେ। ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ଗାଦିଚ୍ୟୁତ କରି ଛଡ଼ାଇ ଆଣିବି ତା ସ୍ୱର୍ଣ୍ଣ ମୁକୁଟ। ଆଉ ତାପରେ ଅସଂଖ୍ୟ ଦାନବକୁ ନେଇ ରହିବି ମୁଁ ଲଙ୍କା ନ। ତାପରେ ପ୍ରଳୟ କରିଣ ପୃଥିବୀ, ଉଡ଼ାଇଣ ବିଜୟର ପତାକା। ବ୍ରହ୍ମାବରେ ହେବି ମୁଁ ଅଦ୍ୱିତୀୟ ବୀର। ଏହା ମୋର ସତ୍ୟ, ସତ୍ୟ, ସତ୍ୟ ଦିବସ। କାରଣ ଦଶାନନ, ମୁଁ ଦଶାନନ।